ଭିନ୍ନ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ପଞ୍ଚାୟତ ଘେରାଉ। ବ୍ୟାଙ୍କ ଜମା ଖାତାକୁ ନେଇ ବୃଦ୍ଧ ବୃଦ୍ଧାମାନେ ଉତ୍କଟ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ବ୍ୟାଙ୍କ ଜମା ଖାତାରେ ଜମା କରାଯିବାକୁ ନେଇ ବିରୋଧ କରି ଶହ ଶହ ବୃଦ୍ଧ ବୃଦ୍ଧା ରତାଖଣ୍ଡିଗୁଡ଼ା ଗ୍ରାମ ମଧ୍ୟରୁ ଏକ ପଟୁଆରରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଧାରଣା ଦେଇଥିଲେ। ତେବେ ଏଠି ପେନ୍ସନ୍ ଯେ କେବଳ ଗୋଟିଏ ସମସ୍ୟା ନୁହେଁ, ଏଠି ଜନସାଧାରଣଙ୍କ ସ୍ୱାର୍ଥକୁ କୌଣସି ମତେ ଗୁରୁତ୍ୱ ଦିଆଯାଉନଥିବା ମଧ୍ୟ କୁହାଯାଇଛି। ଏଠି ଅଞ୍ଚଳର ବିକାଶ ବାହାନାରେ ଠିକାଦାରୀ କାମକୁ ଗୁରୁତ୍ୱ ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏନେଇ ଏକ ଛକ ଦଫା ଦାବିପତ୍ର ମଧ୍ୟ ସରପଞ୍ଚଙ୍କ ଜରିଆରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅବଗତି ଲାଗି ଜଣାଇଥିଲେ। ତେବେ ଏହି 6 ଦଫା ଦାବିଗୁଡ଼ିକ ମଧ୍ୟରୁ ପ୍ରମୁଖ ଦାବି ଥିଲା ପ୍ରତି ମାସର 15 ତାରିଖ ସୁଦ୍ଧା ପେନ୍ସନ୍ ଯୋଗାଇ ଦିଆଯାଉଥିବା ବେଳେ ଏହି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 80% 80 ବର୍ଷରୁ ଉର୍ଦ୍ଧ୍ୱ ପେନ୍ସନଧାରୀଙ୍କ ଜମା ଖାତାରେ ପେନ୍ସନ୍ ଟଙ୍କା ଜମା ହୋଇନାହିଁ। ତାଛଡ଼ା ଏହି ପେନ୍ସନ୍ 700 ଟଙ୍କା ପୂର୍ବଭଳି ହାତାହାତି ଯୋଗାଇ ଦେବାକୁ ଦାବି କରାଯାଇଥିଲା। ଦ୍ୱିତୀୟତଃ, ହରିଶ୍ଚନ୍ଦ୍ର ଯୋଜନାରେ କାହାକୁ ଟଙ୍କାଟିଏ ମଧ୍ୟ ଯୋଗାଇ ଦିଆଯାଇନଥିବା ବେଳେ ତୁରନ୍ତ ସେହି ପରିବାରବର୍ଗକୁ ସହାୟତା ରାଶି ଯୋଗାଇ ଦିଆଯାଉ। ରାଜସ୍ୱ ଗ୍ରାମ କେନ୍ଦୁଗୁଡ଼ା ଓ ଏହାର ପଡ଼ାଗ୍ରାମମାନଙ୍କରେ ଲୋକଙ୍କୁ ଏସ୍ଏସ୍ସି ତାଲିକାଭୁକ୍ତ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉ। 2020-2021 ଆର୍ଥିକ ବର୍ଷରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ସାର୍ବଜନୀନ କରାଯିବା ଲାଗି ପଞ୍ଚାୟତ କାନ୍ଥରେ ଦର୍ଶାଯାଉ। ପ୍ରକୃତ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯିବା ସହ ଜବ କାର୍ଡ ଯୋଗାଣର ବ୍ୟବସ୍ଥା କରାଯିବା ନେଇ ଦାବି କରାଯାଇଥିଲା। ତେବେ ଆଗାମୀ 15 ଦିନ ମଧ୍ୟରେ ଏହି ଦାବି ପୂରଣ ନହେଲେ ପୁଣି ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ଚେତାବନୀ ଦିଆଯାଇଥିଲା।
ମୋର ନାଁ ଦଶରଥ ଗଣ୍ଡ, ଗ୍ରାମ ପଞ୍ଚାୟତ ଆରକେଗୁଡ଼ାର ପିଓ ଅଛି। ବି ବୋଇଲେ ଆଜ୍ଞା, ଆମେ ପେନସନ୍ ସବୁ ତାଙ୍କର ଆକାଉଣ୍ଟରେ ପଠାଇଲେ, କେତେଟା ବଳକା ଥିଲା ସେଟା ଆମର ହାତରେ ଦେଲେ, ସେଟା ବାଣ୍ଟି ଦେଲୁ ଆଜ୍ଞା, ବାଣ୍ଟି ଦେଲୁ। ତାପରେ କେତେ ଜଣଙ୍କର ପାଇନାହାନ୍ତି, ସେଟା ଆରି ସେଠି ତାଙ୍କର ଆକାଉଣ୍ଟରେ ଯିବ ନାହିଁ, ସେଟା ଆରି ପଠାଇଦେବୁ କହିଛନ୍ତି। ତାଙ୍କ କାହାର ଆକାଉଣ୍ଟ ଲକ୍ ଅଛି, କାହାର ଆକାଉଣ୍ଟରେ ଯାଉନାହିଁ। ସେଇଟା ମୂଳକ କାମ ତ ସେମାନେ ଆରି ସବୁ ମିଶିକରି କରୁଛନ୍ତି ଆଜ୍ଞା। ସେ ଭିତରେ ତ ସେମାନେ ବି ଅଛନ୍ତି ଉନ୍ନୟନମୂଳକ କାମ।
ସକାଳୁ ଗଣ ରତାଖଣ୍ଡିଗୁଡ଼ା ମୋର ଗାଁ। ଦେଖନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଏ ବୁଢ଼ାବୁଢ଼ୀ ପେନସନ୍ ଏଇଭଳିଆ ଜିନିଷ କେବେ ହେଇନଥିଲା। ମାନେ ଏଇ ଥର ପାଇଁ ଦେଖିବାକୁ ମିଳିଲା ଯେ ଏଇଭଳିଆ ଆକାଉଣ୍ଟରେ ଯାଉଛି। ସେ ଲୋକ ଆସିଲେ ସେଦିନ ମୁଇଁ ବି ଗୋଟେ ଅଧଘଣ୍ଟା ପେନସନ୍ ଦେବା ପାଖରେ ବସିଲି ଯେ କମ୍ ସେ କମ୍ 80% ଲୋକର ସେ ଲିଷ୍ଟରେ ନା ନାହିଁ। ତାପରେ ଦେଖିଲା ବେଳକୁ ନାଇଁ, ତାକୁ ପଠାଉଛନ୍ତି ବ୍ୟାଙ୍କ, ଏବେ ଯାଉନାହିଁ, ଗୋଟେ 15 ଦିନ ପଛେ ଯିବ। କାହିଁକି? ଆମର ତ ସରକାର ଘୋଷଣା କରିଥିଲା 15 ତାରିଖ 15 ତାରିଖ ବୁଢ଼ା ବୁଢ଼ୀକୁ ପେନସନ୍ ମିଳିବ, ହେଲେ କାହିଁକି ଆର 15 ଦିନ ଘୁଞ୍ଚାଉଛନ୍ତି ଯେ ପେନସନ୍ ଦେବା ପାଇଁ? ସେଟା ପାଇଁ ବି ପ୍ରିୟ କହିଲୁ, ସରପଞ୍ଚ କହିଲୁ, ଦାବି ବି ସେଦିନ କହିଲୁ ସେମିତି ନ କର। ତାପରେ ବୁଢ଼ା ବୁଢ଼ୀ ସେଦିନ କଥା ଶୁଣି ମୋର ଘରେ ଆସିଲେ ଗୋଟେ 10ଟା ଲୋକ, ମାନେ ଚାଲଗେ ନ ସକବା ଲୋକ। ଯେଉଁ ହରିଶ୍ଚନ୍ଦ୍ର ଯୋଜନାଟା, ଯେଉଁ ହରିଶ୍ଚନ୍ଦ୍ର ଯୋଜନା ସରକାର ମୃତ୍ୟୁ ବ୍ୟକ୍ତିକୁ ତା ଶବ ସଂସ୍କାର କରିବା ପାଇଁ 8 ଦିନ ମଧ୍ୟରେ କି ତୁରନ୍ତ ଦେବା କଥା ସେଟା, ହେଲେ ସେ ଜିନିଷଟା ବି ସେ ଲୋକ ଦେଉନାହାନ୍ତି। ଆଜିକୁ 5 ବର୍ଷ ହେଲା ଡକୁମେଣ୍ଟ ମାଗିଛନ୍ତି, ଆଜି ବି କାଲି ପରଦିନ ବି ଅନଲାଇନ୍ କରିଛୁ, ଅନଲାଇନ୍ କରିଛୁ ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 2 ଲକ୍ଷ 2,000 ଟଙ୍କା ମିଳୁନାହିଁ। ହେଲେ ମୃତ୍ୟୁ ଯଦି ବ୍ୟକ୍ତିକୁ ଯଦି ଶବ ସଂସ୍କାର କରି ସରକାର ଦେଉଛି, ପ୍ରିୟ ସରପଞ୍ଚ କାହିଁକି ନାରାଜ ହେଉଛନ୍ତି? ହେଲେ ଏଇ ଜିନିଷଟା ଆମର ପ୍ରତିବାଦ କରିବାର ଆବଶ୍ୟକ ଆଜ୍ଞା। ଦେଖନ୍ତୁ, ଲୋକର ବୁଢ଼ାବୁଢ଼ୀ, ଆମେ ଆମର ପିଲା ସିନା ୟଙ୍ଗ ଅଛୁ, ଟିକେ ଚିଇଁ ଦେଲେ ଅଣ୍ଟିଟା ମିଶି ଯାଉଛି, ବୁଢ଼ାବୁଢ଼ୀର ଅଣ୍ଟିଟା ନାହିଁ କି ଯେଉଁ ଫିଙ୍ଗର ପ୍ରିଣ୍ଟ ମିଶୁନାହିଁ।
ରାତାକଟିଗୁଡ଼ା ପଞ୍ଚାୟତ। ଆଉ ବୁଢ଼ାବୁଢ଼ୀମାନଙ୍କ ପେନସନ୍ ପାଇଁ ବୁଢ଼ାବୁଢ଼ୀମାନଙ୍କ ହଇରାଣ ହେଉଛନ୍ତି। ବ୍ୟାଙ୍କରେ ଯାଇକି ଫେରି ଆସିଛନ୍ତି, ତାଙ୍କର ପଇସା ଯାଉନାହାନ୍ତି, କାହାର ବି ଫିଙ୍ଗର ଲାଗୁନାହିଁ। କିଏ ବି 500 ଟଙ୍କା ପାଇଲା ଯଦି 50 100 200 ଟଙ୍କା ଖର୍ଚ୍ଚ ହେଇଗଲା। ହେଲେ ବୁଢ଼ାବୁଢ଼ୀ ଲୋକମାନେ କେତେ ଲୋକ ଘରେ ଆସିକରି କହୁଛନ୍ତି, ସେଇଟା ଶୁଣିକି ଆମକୁ ବହୁତ ଖରାପ ଲାଗୁଛି। ମୁଁ ବି ପୂର୍ବତନ ମେମ୍ବର ଗୋଟେ ଥିଲି ଚଟାଗୁଡ଼ା ଗାଁରେ 5 ନମ୍ବର ୱାର୍ଡ଼ରେ। ସେ ବୁଢ଼ାବୁଢ଼ୀ ମାନେ ଆସିକରି ପଚାରୁଛନ୍ତି ଆମର ପେନସନ୍ କାହିଁକି ହେଉନାହିଁ, ବ୍ୟାଙ୍କରେ ଗଲେ ଦେଉନାହାନ୍ତି, ଫିଙ୍ଗର ଲାଗୁନାହିଁ। ସରକାର ଯୋଜନା ସତ୍ତ୍ୱରେ ପେନସନ୍ 500 ଟଙ୍କା ଦେଉଛନ୍ତି, ହେଲେ ସେ 500 ଟଙ୍କା ଦେଇକି ସରକାର ଆଉ ବୁଢ଼ାବୁଢ଼ୀ ଲୋକମାନଙ୍କ ପାଖରେ ଆଉ 300 ଖର୍ଚ୍ଚ କରୁଛନ୍ତି। ସେମାନେ କାହାକୁ ଗୋଟେ କହିଲେ ଯେ ନାଇଁ ମୋତେ ଟିକେ ବ୍ୟାଙ୍କକୁ ନେଇକି ଯିବ, 100 ଟଙ୍କା ତେଲ ପକାଇବାକୁ ପଡ଼ୁଛି, ଯାଇକିରି ଫେରି ଆସିଛି, ପଇସା ମିଳୁନାହିଁ ତାଙ୍କୁ। ଯଦି ବି କେହି ଉଠାଉଛନ୍ତି 200 ଟଙ୍କା ହାତରୁ ଯାଉଛି, ଟଙ୍କା ପାଇବା କଥା ସେମାନେ 500 ଟଙ୍କା ଏକା ପାଉଛନ୍ତି, ଆଉ 200 କି 300 କୁଆଡ଼େ ଯାଉଛନ୍ତି ଆମେ ଜାଣିନି। କାହାକୁ ପଚାରିଲେ ଆମର ପଞ୍ଚାୟତରେ ଆସୁନାହିଁ ବୋଲି, ପିଓକୁ ପଚାରିଲେ ଜାଣିନାହିଁ ବୋଲି କହୁଛି, ଆମ ପଞ୍ଚାୟତରେ ଆସୁନାହିଁ। ସରପଞ୍ଚକୁ ପଚାରିଲେ ଆମର ପଞ୍ଚାୟତରେ ଆସିନାହିଁ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆମେ ଶୁଣୁଛୁ କେତେ କେତେ ପଞ୍ଚାୟତରେ ପାଇସାରିଲେନି 800 ଟଙ୍କା ଲେଖା, କିନ୍ତୁ ଆମର ପଞ୍ଚାୟତରେ ଜଣେ ବି।